ମାଲକାନଗିରି ପୋଲିସକୁ ଆଉ ଗୋଟେ ସଫଳତା ମିଳିଛି, ଯେଉଁଟାକି ଯେଉଁ ମାଓଇଷ୍ଟ ଡମ୍ପ ଆଉ ଗୋଟେ ଉଦ୍ଧାର କରିଛନ୍ତି ପଡ଼ିଆର ଶିଲାକଟାରେ। ଯେଉଁ ସରେଣ୍ଡର ନକ୍ସଲ ଅଛନ୍ତି, ସେମାନଙ୍କର ଯେଉଁ ସୂଚନା ରହିଛି ତା ମୁତାବକ ଗତ 9 ତାରିଖରେ ମଧ୍ୟ ଗୋଟେ ଏହି ପ୍ରକାର ଡମ୍ପ ଉଦ୍ଧାର କରାଯାଇଥିଲା ଆଉ ଆଜି ମଧ୍ୟ ଗୋଟେ ଡମ୍ପ ଉଦ୍ଧାର କରାଯାଇଛି ପଡ଼ିଆ ଶିଲାକଟା ଏରିଆରୁ। ଆପଣ ଦେଖିପାରୁଥିବେ କେଉଁ ପ୍ରକାର UVGL ଯାକ ଯେଉଁ ଏଇ ଯେଉଁ UVGL, ଏଇଟାକୁ ମାନେ ଗ୍ରେନେଡ୍ ଟାଇପ୍ର ବ୍ୟବହାର କରନ୍ତି। ଆଉ ଏଇଟା ଗୋଟେ 20ଟା ଖଣ୍ଡେ ମିଳିଥିଲା। ତାପରେ ଏଇଟା ଆପଣଙ୍କର ଯେଉଁ ଲ୍ୟାଣ୍ଡ ମାଇନ୍ ଟାଇପ୍ର, ଏଇଟା ଲ୍ୟାଣ୍ଡ ମାଇନ୍। ତାପରେ ଯେଉଁ ମେସିନ୍ ତିଆରି କରିବା ପାଇଁ ଏସବୁ ସରଞ୍ଜାମ ରହିଛି। ତାପରେ ତାର ମେସିନ୍ ରହିଛି, ବିଭିନ୍ନ ପ୍ରକାର ଗନ୍ସ ରହିଛି, ଯେଉଁ ଷ୍ଟେନ୍ ଗନ୍ ରହିଛି, ତିନିଟି ଷ୍ଟେନ୍ ଗନ୍ ରହିଛି ଆଉ ଛୋଟିଆ ହ୍ୟାଣ୍ଡ ଗନ୍ ଗୋଟେ ରହିଛି ଆଉ ବାଇନାକୁଲାର ରହିଛି, ଆପଣଙ୍କ ବ୍ୟାଟେରୀ ରହିଛି, ସବୁକିଛି ମାନେ ଆପଣଙ୍କର ଯେଉଁ ସୋଲାର ଲାଇଟ୍ ସିଷ୍ଟମ୍ ପାଇଁ ଯେଉଁ ପ୍ୟାନେଲ୍ ରହିଛି, ବିଭିନ୍ନ ପ୍ରକାର ସରଞ୍ଜାମ ଆଜି ଉଦ୍ଧାର କରିଛନ୍ତି। ଗୋଟେ ୱେଲ୍ଡିଂ ମେସିନ୍ ରହିଛି, କାହିଁକିନା କୌଣସି ଜିନିଷ ତିଆରି କରିବା, ଗନ୍ ଫନ୍ କୌଣସି ତିଆରି କରିବା ବା ଛୋଟିଆ ହ୍ୟାଣ୍ଡମେଡ଼୍ ତିଆରି କରିବା ପାଇଁ ସେ ଯେଉଁ ଆପଣଙ୍କର ଯେଉଁ ୱେଲ୍ଡିଂ ମେସିନ୍ ରହିଛି। ଏହି ପ୍ରକାର ଆଜି ବିଭିନ୍ନ ସରଞ୍ଜାମ ଉଦ୍ଧାର କରିଛନ୍ତି ମାଲକାନଗିରି ପୋଲିସ। ତ ମାଲକାନଗିରି ପୋଲିସକୁ ଏଇଟା ଗୋଟେ ବଡ଼ ସଫଳତା କୁହାଯାଇପାରିବ, କାହିଁକିନା ମାଲକାନଗିରିରେ 40-50 ବର୍ଷ ଧରି ମାଓବାଦୀମାନେ ଏଇଠି ରାଜ କରିଥିଲେ, ତାଙ୍କର ଘର କରିଥିଲେ ଆଉ ତାଙ୍କର ଏଇଟା ଗୋଟେ ମାନେ ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ଜାଗାରେ ବିଭିନ୍ନ ଜାଗାରେ ବିଭିନ୍ନ ଡମ୍ପ କରି ରଖିଛନ୍ତି, ଯେଉଁଟାକି ଗୋଟେ ଗୋଟେ ଫେଜ୍ରେ ବାହାରୁଛି। ତ ଆମେ ପ୍ରତିକ୍ରିୟା ନେବା ମାଲକାନଗିରି SP Binod ପାଟିଲଙ୍କର। ସାର୍, ଏଇ ପ୍ରକାର ଡମ୍ପ, କାହିଁକିନା ମାଲକାନଗିରିରେ ବର୍ତ୍ତମାନ କହିବାକୁ ଗଲେ ତ ମାଓବାଦୀ ଅନ୍ତ ହେଇଯାଇଛି, କିନ୍ତୁ ତାଙ୍କେ 40ରୁ 50 ବର୍ଷ ଏଠି ରାଜ କରିଥିଲେ। ତ ବିଭିନ୍ନ ଡମ୍ପ ରହିଛି, ଏବେ ଆପଣ ଉଦ୍ଧାର କରୁଛନ୍ତି, ଏଇସବୁ କାର୍ଯ୍ୟକ୍ରମ କେମିତି ଚାଲିଛି?
ଅଲରେଡ଼ି ମାଲକାନଗିରି ଡିଷ୍ଟ୍ରିକ୍ଟ ମାଓଇଷ୍ଟ ମୁକ୍ତ ହେଇଯାଇଛି। ସରେଣ୍ଡର ନକ୍ସଲ ଯେଉଁ ଥିଲା, ସେ ତାଙ୍କର ଇନଫର୍ମେସନ୍ ୟା ଇଣ୍ଟ୍ରୋଗେସନ୍ ବେସିସ୍ରେ ଆମେ ଅପରେସନ୍ ପଠାଇଥିଲୁ। ସେ ଅପରେସନ୍ରେ ଏଗୁଡ଼ା ସାମଗ୍ରୀ ମିଳିଛି।
ଯଦି ଦେଖୁଥିବେ, ସେ କହୁଥିଲେ ଯେଉଁ ଇନଫର୍ମେସନ୍ ମିଳିଛି, ସରେଣ୍ଡର ନକ୍ସଲ୍ସ ଥିଲେ, ତାଙ୍କର ଯେଉଁ ଇନଫର୍ମେସନ୍ ଅଛି ତା ସେଇ ଇନଫର୍ମେସନ୍ରେ ଯାଇଥିଲେ ଆଉ DVF ଆଉ ପୋଲିସ ଯେଉଁଟା ଅପରେସନ୍ କରିଥିଲେ ଆଉ ସେଇ ଯେଉଁ ଯାଇଛି, ଯାଇକି ପଡ଼ିଆର ଶିଲାକଟାରୁ ଏଇ ଡମ୍ପକୁ ଉଦ୍ଧାର କରୁଛନ୍ତି। ଆଉ ଏହି ପ୍ରକାର ନିରନ୍ତର ପ୍ରୟାସ ପୋଲିସ ତରଫରୁ ଜାରି ରହିବ ବୋଲି ମାଲକାନଗିରି SP କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।